ଓମ୍ ସାଇରାମ୍। ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏହି ନୂତନ କାର୍ଯ୍ୟକ୍ରମ ମୋ ମନରେ ସାଇର ଏକ ନୂଆ ଅଧ୍ୟାୟକୁ। ଶ୍ରୀ ସାଇବାବା ଆଜି ଏତେ ସଂଖ୍ୟକ ଲୋକମାନଙ୍କୁ, ବିଶ୍ୱର ସବୁ ଭାଷା, ଧର୍ମ ଓ ବର୍ଣ୍ଣର ଲୋକମାନଙ୍କୁ ପ୍ରଭାବିତ କରିଛନ୍ତି। ସତ୍ଶରୀରରେ ଥିଲାବେଳେ ତାଙ୍କ ନିକଟକୁ ଯେଉଁ ଭକ୍ତମାନେ ଆସୁଥିଲେ, ଉଦାହରଣ ଛଳରେ ତାଙ୍କୁ ଏମିତି ପ୍ରମାଣ ଦେଉଥିଲେ ଯେ ସେ ହିଁ ହେଉଛନ୍ତି ତାଙ୍କ ଜନ୍ମ ଜନ୍ମାନ୍ତର ପାଇଁ ସାଥୀ। ସେଇ ଅନୁଭୂତି ହିଁ ଭକ୍ତମାନଙ୍କ ମନ ଭିତରେ ଆସ୍ଥା ଓ ବିଶ୍ୱାସକୁ ଦୃଢ଼ୀଭୂତ କରୁଥିଲା। ଆଜି ବି ସେ ସେଇଆ ହିଁ କରୁଛନ୍ତି। ଆସନ୍ତୁ ଏଇ ବିଷୟରେ ଆଲୋଚନା କରିବା ଆମ ଗହଣରେ ଥିବା ଜଣେ ମହିଳା, ଆଜିର ସାଇ ଭକ୍ତ ଶ୍ରୀମତୀ ଶୋଭାରାଣୀ ଦାସଙ୍କ ସହିତ। ସାଇରାମ ମ୍ୟାଡ଼ାମ।
ସାଇରାମ।
ମ୍ୟାଡ଼ାମ, ଆପଣ କ'ଣ କରନ୍ତି?
ମୁଁ ଜଣେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ହୋଲ୍ଡର, ତା ସହିତ ମୁଁ ଗୃହିଣୀ ବି ଅଟେ।
ଆପଣଙ୍କ ନିଜ ଘରଟା କେଉଁଠି?
ମୋର ପ୍ରକୃତ ନିଜ ଘର ହେଉଛି ବାଲେଶ୍ୱର ଜିଲ୍ଲାର ଚାଲୁଣି ଗାଁରେ ଅବସ୍ଥିତ।
ଆପଣ ଏଇଠି ଭୁବନେଶ୍ୱରରେ ସର୍ଭିସ୍ କରିଛନ୍ତି?
ମୁଁ ଏଇଠି ଭୁବନେଶ୍ୱରରେ ସର୍ଭିସ୍ କରୁଛି ଏବଂ ଭୁବନେଶ୍ୱରରେ ବି ରହୁଛି।
ଆପଣ ଜଣେ ସର୍ଭିସ୍ ହୋଲ୍ଡର, ଆପଣ ଗୃହିଣୀ ଭାବରେ ବି ନିଜ ଘରକୁ ସମ୍ଭାଳୁଥିବେ। ନିଶ୍ଚିନ୍ତ ଭାବରେ ଆପଣଙ୍କ ଦୈନନ୍ଦିନ ଜୀବନଟା ବହୁତ ବ୍ୟସ୍ତତା ଭିତରେ କଟୁଥିବ। ତା ଭିତରେ ଆପଣ ବାବାଙ୍କ ସେବା ପାଇଁ ଏତେ ସମୟ କେମିତି ବାହାର କରିପାରୁଛନ୍ତି?
ମନରେ ଯଦି ଭକ୍ତି ଥାଏ ଆଉ ଶ୍ରଦ୍ଧା ବି ଥାଏ, ସମୟ ତ ଆପେ ଆପେ ବାହାରି ଆସିବ। ମୋର ସେଇ ଚାକିରି ଆଉ ଘରର ଗୃହିଣୀ ହିସାବରେ ଆଉ ଚାକିରି ହିସାବରେ ମୋର ଯେତିକି ବି ମନ ସମୟ ପାଏ ନିଜର, ସେତିକି ସମୟ ମୁଁ ଚାହେଁ ଯେ ମୁଁ ଟିକେ ବାବାଙ୍କ ପାଖକୁ ଯାଇକିରି ଦର୍ଶନ କରି ଆସିବି। ଆଉ ମୁଁ ସେଥିପାଇଁ ମୋ ନିଜକୁ ଯେତେ ଅସୁବିଧା ହେଲେ ବି ଜଣେ ଯଦି ଚାହିଁବ ସେ ବି ନିଶ୍ଚିନ୍ତ ଆସିପାରିବ। ଆଉ
ଆଜ୍ଞା, ଆପଣ ଏମିତି ବାବାଙ୍କଠୁ କ'ଣ ପାଇଛନ୍ତି ଯାହା ପାଇଁ ଆପଣ ବାବାଙ୍କ ପାଇଁ ଏତେ ସମର୍ପିତ? ସେଇ ବିଷୟରେ ଗୋଟେ ଅନୁଭୂତି ଆମ ଦର୍ଶକ ବନ୍ଧୁମାନଙ୍କୁ କହିବେ।
ବାବାଙ୍କ ପାଖରୁ ମୁଁ ତ ବହୁତ କିଛି ପାଇଛି, ମାନେ ମୋର ବହୁତ କିଛି ବିପଦ ବି ଟଳି ଯାଇଛି। ଆଜିକା ଡେଟ୍ରେ ଭାବିଲେ ମୁଁ କିଛି ବି କହି ବି ପାରୁନି। ମୋର ବହୁତ କଷ୍ଟ ଆଉ ଦୁଃଖ ଗତି କରି ଚାଲିଯାଇଛି ବାବାଙ୍କ କୃପାରୁ। ମୁଁ ଯେବେ ବି ବାବାଙ୍କ ସଂସ୍ପର୍ଶରେ ଆସିଛି, ମୁଁ ମୋର ପରିବାର ବହୁତ ସୁଖ ଶାନ୍ତିରେ ବି ଅଛନ୍ତି ଆଉ ମୁଁ ବହୁତ ଖୁସିରେ ବି ଅଛି, ଆଗକୁ ବି ଭାବୁଛି ରହିବି। ମୋର ଏମିତି ଗୋଟିଏ ଛୋଟିଆ ଅନୁଭୂତି ଆଜି ମନେ ପଡ଼ୁଛି। ଏମିତି ହଠାତ୍ ଦିନେ ରାତିରେ ଗୋଟେ ଦୁଇଟା ସମୟରେ ମୋ ସ୍ୱାମୀଙ୍କର, ତାଙ୍କୁ ଜମା ନିଦ ବି ହେଲାନି। ଖାଲି କହିଲେ ମୋର ଛାତି କ'ଣ ହେଉଛି, ମୋ ପେଟ କ'ଣ ହେଉଛି, ମୁଁ ଶୋଇପାରୁନି, ମୁଁ କ'ଣ କରିବି? ମୁଁ ଏମିତି ବସିଲି, କ'ଣ କରିବି କ'ଣ କରିବି, ରାତି ଏତେ ରାତିରେ ହଠାତ୍ ମୋର ମନକୁ ବାବାଙ୍କର ଆସିଗଲା, ମନରେ ଆସିଗଲା ବାବାଙ୍କୁ ମୁଁ ଧ୍ୟାନ କରି ଯଦି ବାବାଙ୍କୁ ଡାକିବି ନିଶ୍ଚିନ୍ତ ମୋ ସ୍ୱାମୀଙ୍କର କିଛି ଭଲ ହେଇପାରିବ। ମୁଁ ବସିକିରି ବାବାଙ୍କୁ ଧ୍ୟାନ କଲି, ଡାକିଲି ଏବଂ ବିଭୂତି ଆଣିକି ବାବାଙ୍କୁ ତାଙ୍କୁ ଗୋଳିକି, ବାବାଙ୍କୁ ବିଭୂତି ଆଣିକି ତାଙ୍କୁ ଗୋଳି ପିଆଇଲି ଏବଂ ତାଙ୍କ ଦେହରେ ବି ମାରିଦେଲି। ତାପରେ ଏମିତି ବସିଥାଏ କଷ୍ଟରେ, ମନ ବି ଦୁଃଖ ହେଉଥାଏ। ହଠାତ୍ ଏମିତି 10-15 ମିନିଟ୍ ପରେ ସେ ଶୋଇଗଲେ। ଶୋଇପଡ଼ିଲେ, ରାତି ବି ପାଇଗଲା, ଆଉ ତାଙ୍କର କିଛି ବି ହେଲା ନାହିଁ। ସକାଳ ହେଲା ବେଳକୁ ଦେଖାଗଲା ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ମୋର ବାବାଙ୍କ ପ୍ରତି ଆହୁରି ବିଶ୍ୱାସ ଦୃଢ଼ ବଢ଼ିଗଲା। ମୁଁ ବାବାଙ୍କ ବିଷୟରେ ତ ଏମିତି କିଛି ବି ଅଧିକା କହିପାରୁନି, କିନ୍ତୁ ମୋର ଆଶା ଅଛି ଆଗକୁ ମୁଁ ନିଶ୍ଚିନ୍ତ ବାବାଙ୍କର ଜୀବନ ସାରା ଶରଣାଗତ ହୋଇ ରହିବି, ମୋ ପରିବାରଙ୍କୁ ବି ମୁଁ ରଖିବି। ଆଉ ବଞ୍ଚିଥିବା ପର୍ଯ୍ୟନ୍ତ ବି ମୁଁ ତାଙ୍କୁ ଭୁଲିବି ନାହିଁ।
ଆଜ୍ଞା, ଆପଣ ଭୁବନେଶ୍ୱରରେ ବହୁତ ବର୍ଷ ହେଲାଣି ରହିଲେଣି, ବାବାଙ୍କ ପାଇଁ ବି ଆପଣ ବହୁତ ବର୍ଷ ହେଲାଣି ସମର୍ପିତ ଅଛନ୍ତି। ସେମିତି ଆପଣଙ୍କ ପରିବାରର ଲୋକମାନେ ବି ବାବାଙ୍କ ପାଇଁ ସମର୍ପିତ କି ନାହିଁ?
ମୋର ପରିବାର ବାବାଙ୍କ ପ୍ରତି ନିଶ୍ଚୟ ସମର୍ପିତ। ଆଉ ପିଲାମାନେ ତ ପ୍ରଥମେ ଆସିଥିଲେ, ତାଙ୍କ ମାଧ୍ୟମରେ ହିଁ ଆମେ ଆସିଲୁ। ଏମିତି ହଠାତ୍ ମୋତେ ମୋର ସାନ ପୁଅ ମାଧ୍ୟମରେ ମୁଁ ଆସିଲି। ଯେତେବେଳେ ଆସିଲି, ମୋର ମନ ମନ୍ଦିର ଦେଖି ଆଉ ମନ୍ଦିରର ସବୁ ସାଇ ଭକ୍ତମାନଙ୍କୁ ଦେଖିକିରି ମୋ ମନ ବହୁତ ବ୍ୟାକୁଳ ହୋଇ ଉଠିଲା। ମୋତେ ଲାଗିଲା ମୋ ଜୀବନର ବୋଧେ ଗୋଟେ ଅଧ୍ୟାୟ ମୋର ସେବେଠୁ ମୋର ପରିବାରରେ ଶାନ୍ତି ଶୃଙ୍ଖଳା ବଢ଼ି ଚାଲିଲା। ବହୁତ ବହୁତ ବଡ଼ ବିପଦ ବି ମୋ ପରିବାରରୁ ଟଳିଗଲା।
କୋଉ ମନ୍ଦିରରେ ହିଁ ଆପଣ ବେଶୀ ଯିବା ଆସିବା ବାବାଙ୍କ ସେବା ପାଇଁ ଭଲ ପାଆନ୍ତି?
ମୁଁ ଚନ୍ଦ୍ରଶେଖରପୁର ହାଉସିଂ ବୋର୍ଡ଼ କଲୋନୀର ମନ୍ଦିରକୁ ସବୁବେଳେ ଯିବା ଆସିବା କରୁଛି। ଆଜିକାର ଡେଟ୍ରେ ଦେଖିବାକୁ ଗଲେ ସମ୍ପୂର୍ଣ୍ଣ ଅଲଗା। ଏ ମନ୍ଦିରର ସଜାସଜି, ଏ ମନ୍ଦିର ଚାକଚକଚ, ଏ ମନ୍ଦିରର ସହନଶୀଳତା, ଏ ମନ୍ଦିରର ଭଲ ପାଇବା ଆଉ ଏସବୁ ନନାମାନଙ୍କ ପାଖରେ ବହୁତ ଅଛି, ଯେଉଁଟାକି ବାବାଙ୍କ ସହିତ ତାଙ୍କର ବି ଭଲ ପାଇବାଟା ଆମକୁ ଆକର୍ଷିତ କରିକିରି ଟାଣି ଆଣେ। ମୋର ସାଇ ଭକ୍ତମାନେ ବି ବହୁତ ଭଲ ଏଠି। ସେମାନେ ବି ପ୍ରତ୍ୟେକ ପୂଜା ବାବାଙ୍କର ପର୍ବପର୍ବାଣୀରେ ସହଯୋଗ କରନ୍ତି। ଏଠି ଗୋଟେ ଖୁସି ନିଆରା, ଏ ମନ୍ଦିରର ଗୋଟେ ଖୁସି ଅଲଗା ପ୍ରକାର, ଯେଉଁଟାକି ମୋତେ ଭଲ ଲାଗେ ଆଉ ମୁଁ ଆସେ। ଆଉ ବିଶେଷ କରି ମୁଁ ତ ସବୁ ମନ୍ଦିରକୁ ଯାଇଛି, କିନ୍ତୁ ମୋତେ ଏଇ ମନ୍ଦିରର ବାବାଙ୍କର ମୁହଁ ଯେମିତି ଜୀବନ୍ତ ଭଳିଆ ଲାଗେ। ଯେମିତି ଏବେ ବି ଶିରିଡ଼ିରେ ବାବା ଜୀବନ୍ତ ପରି ବସିଛନ୍ତି। ଏବେ ବି ଯଦି ଆମେ ଦେଖିବା, ତାହେଲେ ଶିରିଡ଼ିର ସେଇ ଦ୍ୱାରିକା ମାଇରେ ବାବାଙ୍କର ଯେଉଁ ଫଟୋ ଅଛି, ସେଥିରେ ବାବା ବି ଏବେ ଜୀବନ୍ତ ଭଳି ଦେଖାଯାଉଛନ୍ତି। ଆଉ ମୁଁ କହିବି, ଶିରିଡ଼ିର ସେହି ନରନାରୀ ଆଉ ବାଳକଗଣ ଆଜି ହିଁ ଧନ୍ୟ, ଯେଉଁମାନେ କି ବାବା ବଞ୍ଚିଥିଲା ବେଳେ ସେମାନେ ବାବାଙ୍କର ନିକଟତର ଥିଲେ, ବାବାଙ୍କର ସେବା କରୁଥିଲେ, ବାବାଙ୍କ ସାଙ୍ଗରେ ହସୁଥିଲେ, ଖାଉଥିଲେ, ଖେଳୁଥିଲେ, ଦିନ କଟାଉଥିଲେ। ଆଜି ବା ସେଇ ବାଇଜା ମା ଯିଏକି ବାବାଙ୍କର ସେବା କରୁଥିଲେ, ସେଇ ତାତ୍ୟା କୋଟେ ପାଟିଲ ଯିଏକି ବାବାଙ୍କର ଶେଷ ଜୀବନ ପର୍ଯ୍ୟନ୍ତ ଥିଲେ, ମହାଲାସପତି, ଲକ୍ଷ୍ମୀବାଇ ସିନ୍ଧେ, ଏମାନେ ବାବାଙ୍କର ଶେଷ ସମୟ ପର୍ଯ୍ୟନ୍ତ ବି ତାଙ୍କ ପାଖରେ ଥିଲେ। ମୁଁ ବି ସେଇଆ ଭାବୁଛି, ମୁଁ ବି ଆଜିକା ଦିନରେ ମୁଁ ମୋ ଜୀବନ ଯିବା ପର୍ଯ୍ୟନ୍ତ ମୁଁ କେମିତି ବାବାଙ୍କ ପାଖରେ ହିଁ ଥିବି, ବାବାଙ୍କୁ ଦର୍ଶନ କରୁଥିବି।
ବିଦାୟ ନେବା ଆଗରୁ ଆମ ଦର୍ଶକ ବନ୍ଧୁମାନଙ୍କୁ ଆପଣ ଏମିତି ଉପଦେଶ ଦେବାକୁ ଚାହିଁବେ, ଯେମିତି ଆପଣ ବାବାଙ୍କର ଏତେ ନିକଟତର ହେଇପାରିଛନ୍ତି, ଆମ ଦର୍ଶକ ବନ୍ଧୁମାନେ ବି ବାବାଙ୍କର ସେତିକି ନିକଟତର ହେଇପାରିବେ?
ମୁଁ ତ ମୋର ସମସ୍ତ ସାଇ ଭକ୍ତମାନଙ୍କୁ କିଛି ଅନୁରୋଧ କରୁଛି ଆଉ କିଛି କହିବାକୁ ବି ଚାହୁଁଛି ଯେ ବାବା ହେଉଛନ୍ତି ଜଣେ ସଦ୍ଗୁରୁ। ସେ କେବେ ବି କହନ୍ତିନି ଯେ ମୋତେ ତୁମେ ଡାକ, କିନ୍ତୁ ତାଙ୍କୁ ଯିଏ ସ୍ମରଣ କରିଛି ସେ କ'ଣ ପାଇଛି, ସେ ନିଶ୍ଚିନ୍ତ ଭାବରେ ତାର ଅନୁଭୂତି ହେଇଥିବ। ସେ ଜଣେ ତ୍ରିକାଳଦର୍ଶିତା, ସର୍ବଶକ୍ତିମାନ, ଦତ୍ତାତ୍ରେୟଙ୍କର ଅବତାର। ଆମେ ଯେମିତି ତାଙ୍କ ପାଖରେ ନିଜକୁ ସମର୍ପଣ କରିଦେବା ଆଉ ତାଙ୍କର ଶରଣାଗତି ହେବା, ତାଙ୍କୁ ସବୁବେଳେ ମନ ଧ୍ୟାନ କରିବା, ତାଙ୍କର ନିଶ୍ଚିନ୍ତ ଭାବରେ ସକଳ ଦୁଃଖ ବିପଦ ଟଳିଯିବ, ନିଶ୍ଚୟ ଟଳିଯିବ। ଆଉ ସେମିତି କହିବି, ମୁଁ ବାବାଙ୍କୁ ଏତିକି ପ୍ରାର୍ଥନା କରୁଛି, ହେ ସଦ୍ଗୁରୁ ସାଇନାଥ, ହେ ବ୍ରହ୍ମାଣ୍ଡପତି, ହେ କରୁଣାମୟ, ଆପଣଙ୍କର ଚରଣରେ ଆମକୁ ଆଶ୍ରୟ ଦିଅନ୍ତୁ, ଆମ ଜୀବନକୁ ଧନ୍ୟ କରନ୍ତୁ। ଆପଣଙ୍କ ଚରଣ ମୋର ଶତ ଶତ କୋଟି ପ୍ରଣାମ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆମ ସାଇଗାଥା ଚ୍ୟାନେଲକୁ ଆପଣଙ୍କ ମୂଲ୍ୟବାନ ସମୟ ଦେଇଥିବାରୁ ଓ ଆମ ଦର୍ଶକ ବନ୍ଧୁଙ୍କ ଆଗରେ ଆପଣଙ୍କ ଅନୁଭୂତି ପରିପ୍ରକାଶ କରିଥିବାରୁ। ମୋ ମନରେ ସାଇ କାର୍ଯ୍ୟକ୍ରମରୁ ଆଜି ପାଇଁ ଆମେ ବିଦାୟ ନେଉଛୁ। ଆମେ ପୁଣି ଆସିବୁ ଆଗାମୀ ଅଧ୍ୟାୟରେ ସାଇ ଭକ୍ତ ଓ ତାଙ୍କ ଜୀବନରେ ସାଇ ବାବାଙ୍କ ଆବିର୍ଭାବର ଅନୁଭୂତିକୁ ନେଇକି, କେବଳ ସାଇଗାଥା ଟିଭିରେ।
ଓମ୍ ସାଇରାମ୍।
ସାଇ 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 ଜୟ ସାଇ ସା ସାଇ ସାଇ ଶ୍ରୀ ସାଇ ସା ସାଇ ସା ସାଇ ସା ଶ୍ରୀ ସାଇ ସା ସାଇ ସା ସାଇ ସା।